କଲରାପତରିଆ ବାଘ ଚମଡ଼ା ଜବତ। କନ୍ଧମାଳ ବାଲିଗୁଡ଼ାରୁ ଏକ କଲରାପତରିଆ ବାଘର ଚମଡ଼ା ଜବତ ହୋଇଛି। ବାଲିଗୁଡ଼ା ବନ୍ୟପ୍ରାଣୀ ବିଭାଗ ଏବଂ ଏସ୍ଟିଏଫ୍ର ଚଢ଼ଉ ବେଳେ ଏହି ବାଘଛାଲ ଜବତ ହୋଇଛି। ବାଲିଗୁଡ଼ାର ସିପ୍ତିଗୁଡ଼ାରେ ଚଢ଼ଉ କରି ବାଘଛାଲ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଧରିଛି ଏସ୍ଟିଏଫ୍। କେଉଁଠୁ ଆସିଲା ଏହି ବାଘ ଚମଡ଼ା, ଏହାର ତଦନ୍ତ କରୁଛି ବନ ବିଭାଗ। ଗତ ବର୍ଷକ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏସ୍ଟିଏଫ୍ ରେଡ୍ କରି 16ଟି କଲରାପତରିଆ ବାଘ ଚମଡ଼ା ସହ 9ଟି ହାତୀଦାନ୍ତ, 4ଟି ବଜ୍ରକାପ୍ତା ଏବଂ 15 କେଜି ବଜ୍ରକାପ୍ତା କାତି ଜବତ କରିଛି। ବିଭିନ୍ନ ମାମଲାରେ 33 ଜଣଙ୍କୁ ଗିରଫ କରାଯାଇଛି। କଲରାପତରିଆ ବାଘ ଚମଡ଼ା ଜବତ। କନ୍ଧମାଳ ବାଲିଗୁଡ଼ାରୁ ଏକ କଲରାପତରିଆ ବାଘର ଚମଡ଼ା ଜବତ ହୋଇଛି। ବାଲିଗୁଡ଼ା ବନ୍ୟପ୍ରାଣୀ ବିଭାଗ ଏବଂ ଏସ୍ଟିଏଫ୍ର ଚଢ଼ଉ ବେଳେ ଏହି ବାଘଛାଲ ଜବତ ହୋଇଛି। ବାଲିଗୁଡ଼ାର ସିପ୍ତିଗୁଡ଼ାରେ ଚଢ଼ଉ କରି ବାଘଛାଲ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଧରିଛି ଏସ୍ଟିଏଫ୍। କେଉଁଠୁ ଆସିଲା ଏହି ବାଘ ଚମଡ଼ା, ଏହାର ତଦନ୍ତ କରୁଛି ବନ ବିଭାଗ। ଗତ ବର୍ଷକ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏସ୍ଟିଏଫ୍ ରେଡ୍ କରି 16ଟି କଲରାପତରିଆ ବାଘ ଚମଡ଼ା ସହ 9ଟି ହାତୀଦାନ୍ତ, 4ଟି ବଜ୍ରକାପ୍ତା ଏବଂ 15 କେଜି ବଜ୍ରକାପ୍ତା କାତି ଜବତ କରିଛି। ବିଭିନ୍ନ ମାମଲାରେ 33 ଜଣଙ୍କୁ ଗିରଫ କରାଯାଇଛି।